ଆଉ ଭସାଣି ପରେ ଭାଇମାନଙ୍କର ଟିକେ ମଜା ଥଟା ଚାଲିଛି, କାହିଁକିନା ବହୁ ମାସକର ପରିଶ୍ରମ ସବୁ ସରିଲା, କାଲିଠାରୁ ଆଉ କେହି ଦେଖା ହେବେନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ କରୁଛି ସ୍ୱାଗତ। ଆଉ ଆଜି ହେଉଛି ଆମର ଭସାଣି, ମାନେ ନର୍ମାଲ ଭସାଣି କରୁ, ଲାଇକ୍ ଢୋଲ ବଗେରା ବଜେଇକି। ଆଣ୍ଡ ଦେଖନ୍ତୁ କେମିତି ଗୋଟେ ମାଆଙ୍କର କୃପା ଆମ ଉପରେ। 5 ଦିନ ହେଲାଣି ଯେଉଁ ପୂଜା ମେନ୍ ଚାଲିଥିଲା, ଏଠି ବିଲକୁଲ ବର୍ଷା ହେଉନଥିଲା। ଆର ଆଖପାଖ ଏରିଆରେ ସବୁଆଡ଼େ ବର୍ଷା ହେଉଥିଲା, କିନ୍ତୁ ଆମର ଯେମିତି ପୂଜା ସରିଛି, ଆଜି ମର୍ଣ୍ଣିଂରୁ ପର୍ଟିକୁଲାର ଗୁଞ୍ଜୁରରେ ହିଁ ବର୍ଷା ହେଉଛି। ଆଣ୍ଡ ସେଇଟା ବୋଧେ ମାଆଙ୍କ ଆମ ପାଇଁ ଗୋଟେ ଆଶୀର୍ବାଦ। 5 ଦିନ ଏତେ ବଡ଼ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମ ଟାଇମ୍ରେ ବିଲକୁଲ ବର୍ଷା ନାହିଁ। ଲେଟ୍ ନାଇଟ୍ରେ ହେଉଥିଲା, ଠିକ୍ ଅଛି। ଆଉ ଭାଇମାନେ ବି ଆସିଗଲେଣି ଭସାଣି ପାଇଁ, କାହିଁକିନା ବର୍ଷା ହେଉଛି, ସମସ୍ତେ ଲେଟ୍ ନାଇଟ୍ରେ ଯାଉଥିଲେ। ଆଣ୍ଡ ଆମେ ଷ୍ଟାର୍ଟ କରିବୁ, କପଡ଼ା ଫପଡ଼ା ଟିକେ ଖୋଲା ହେବ, କାହିଁକିନା କ୍ରେନ୍ରେ ଉଠିବ, ନହେଲେ ଉଠି ପାରିବନି, ଗଳା ପୁରା ଯାଇଛି। ଆଣ୍ଡ ଇମୋସନାଲ୍ ବି ଫିଲ୍ ହେଉଛି। ଗୋଟେ ମନ୍ଥ ହେଲାଣି, ମ୍ୟାକ୍ସିମମ୍ ଯେଉଁମାନେ ଡେଲି ଆକ୍ଟିଭ୍ ଥିଲେ ସମସ୍ତେ ପଡ଼ିଆକୁ ଆସୁଥିଲେ, ସବୁ ହେଉଥିଲା। ଆଣ୍ଡ ଏବେ ପୁରା ଛିନଛତର, କାହିଁକିନା କାଲି ପୂଜା ସରିଯାଇଛି। ଟେଣ୍ଟ ହାଉସ୍ ତା ଟେଣ୍ଟ ସବୁ ମାନେ ରିମୁଭ୍ କରିବାରେ ଆରମ୍ଭ କଲାଣି। ତ ମୁଁ ଦେଖାଉଛି କ'ଣ କେମିତି ଏବେ ପଡ଼ିଆ ମାହୋଲ। ଆଉ କାଲି ପରଠାରୁ ଯେଉଁ ପର୍ଯ୍ୟନ୍ତ ଆମେ କ୍ଲିନ୍ କରି ଗ୍ରାଉଣ୍ଡ ହ୍ୟାଣ୍ଡ ଓଭର ନ କରିଛୁ, କିଛି କିଛି ଲୋକ ଆସିବେ, ତାପରେ ପୁଣି ସେଇ ନର୍ମାଲ ଲାଇଫ୍କୁ ସବୁ ଫେରିଯିବେ। ଆଉ ଯେଉଁମାନେ ମୋ ପୂର୍ବ ବ୍ଲଗ୍ ଦେଖିଥିବେ, ଇଏ ପ୍ରଭୁ ଜଗନ୍ନାଥଙ୍କର ଥିମ୍ ଥିଲା, ପୁରା ନୀଳ ମାଧବଙ୍କର, ମାନେ ପ୍ରପର କେଉଁ ଷ୍ଟେଜ୍ ଇଏ ୱାଇଜ୍ ସବୁ କିଛି ବହୁତ ସୁନ୍ଦର ହେଇଥିଲା। ସମସ୍ତେ ଏଠିକାର ଲୋକାଲ କନ୍ନଡ଼ ଲୋକ ବି ତାରିଫ କରୁଥିଲେ, ବୁଝିବାକୁ ଟ୍ରାଏ କରୁଥିଲେ କି କ'ଣ ଆର ମାନେ ପ୍ରଭୁ ଜଗନ୍ନାଥଙ୍କର ଷ୍ଟୋରି ଏଇଟା ସେଇଟା ବି ଆମ ମେନଲି ମୁଁ ଦେଖିବାରେ ଶାଶ୍ୱତ ଭାଇ ବୁଝଉଥିଲେ। ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଣ୍ଡ ଆଜି ପ୍ରଭୁ ଜଗନ୍ନାଥ ତ ମାନେ ପାଣିରେ ବିସର୍ଜନ ହୁଅନ୍ତିନି, ମାଟି ଖୋଳା ହେଇକି ପୋତା ହୁଏ, ସେଇଟା ବି ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ। ଆଣ୍ଡ ଏମିତି ମଣ୍ଡପର ମାହୋଲ। ଆଉ କିଛି ସମୟ ପରେ ମା ଆମ ଗ୍ରହଣରୁ ପଳେଇବେ। ଆଣ୍ଡ ଏବେ ଆସିଲେ ଆମେ ସବୁ ମୁକୁଟ ଫୁକୁଟ ଖୋଲିବୁ ଫାଷ୍ଟ, କାହିଁକିନା ଆମର ଏଠି ସବୁ ରୂପା ମୁକୁଟ। ଆମର ନେକ୍ସଟ ଇୟର ପୂଜା ପାଇଁ ବି ପ୍ଲାନ୍ ହେଇଗଲାଣି, ପ୍ରପର ପ୍ଲାନ୍ ଏବେଠାରୁ ହେଉଛି। ଆଉ ଆମକୁ ଆଉ ଗୋଟେ ଜିନିଷ, ବଡ଼ ଜିନିଷ, ନେକ୍ସଟ ଇୟର ପାଇଁ ଗୋଟେ ବହୁତ ଭଲ ଗ୍ରାଉଣ୍ଡ ଆଖପାଖରେ ମିଳିଛି ୱିଥ୍ ମେନ୍ ସ୍ପନ୍ସର।
ଯଦି 1 ତାରିଖ ଛୁଟି ଥିବ, ଆୟୁଧ ପୂଜା ତାଙ୍କର ଥାଏ ନବମୀ ଦିନ ହେଲା 1 ତାରିଖ ନା।
ଆଉ ସବୁ କିଛି ଏବେ ଡିସମେଣ୍ଟାଲ ହେଉଛି, ଆଉ ସରିଗଲା ଏ ବର୍ଷର ପୂଜା।
ଧରିବି।
ଆଉ ପ୍ରଥମ ମୁକୁଟ ମା ଲକ୍ଷ୍ମୀଙ୍କର ଖୋଲା ଯାଇଛି, ଆହୁରି ମା ଦୁର୍ଗା, ମା ସରସ୍ୱତୀ, ମହିଷାସୁର ଏମାନଙ୍କର ଏବେ ଖୋଲାଯିବ। ଆଉ ଗୋଟେ ଗୋଟେ କରି ସବୁ ମୁକୁଟ ଖୋଲୁଛୁ, ବହୁତ ଟାଇମ୍ ଲାଗୁଛି, ମାନେ ହାତ ଫାତ ଟାଇଟ୍ ହେଇଯାଉଛି ନିଆରାଇଙ୍କର ମୋର। ଏବେ ଆମର ଚର୍ଚ୍ଚା ହେଉଛି ମା ତାରିଣୀଙ୍କ ପାଇଁ, ମାନେ ବିପଦ ହାରିଣୀ ଆମ ତାରିଣୀଙ୍କ ପାଇଁ। ମୁଁ ଯୋଉଟା ବହୁତ ସାରା ଭିଡ଼ିଓରେ କହିସାରିଲିଣି କି ମାନେ ଆମେ 4-5 ଦିନ ଯୋଉଟା ମେନ୍ ଫଙ୍କସନ୍ ହେଲା, ଆର ଜଷ୍ଟ 1 କିଲୋମିଟର 500 ମିଟର ଦୂରରେ ବର୍ଷା ହେଉଥିଲା ପୁରା ପ୍ରବଳ, କିନ୍ତୁ ଆମ ଏଠି ମେନ୍ ପୂଜା ଟାଇମ୍ରେ କି ଫଙ୍କସନ୍ ଟାଇମ୍ରେ ବିଲକୁଲ ହେଇନି, ଯୋଉଟାକି ଆମେ ଓଡ଼ିଆ ମାନୁ କି ମା ତାରିଣୀ କି ନଡ଼ିଆ ବାନ୍ଧିଲେ ବର୍ଷା ହୁଏନି, ସେଇ ଚର୍ଚ୍ଚା ହେଉଛି। ଆଉ ଏ ଦୋଳି ଭେଣ୍ଡର ବି ତାର ଡିସମେଣ୍ଟାଲ ଷ୍ଟାର୍ଟ କରିଦେଲାଣି, କାହିଁକିନା କାଲି ପର୍ଯ୍ୟନ୍ତ ହିଁ ପରମିସନ୍ ଥିଲା। ଆଉ ପୁରା ନଙ୍ଘା ବେପାର କରିଛି ଲାଷ୍ଟ 3 ଦିନ ରାତି 11ଟା ପର୍ଯ୍ୟନ୍ତ, ମାନେ ଜବରଦସ୍ତ ତାର ବିଜନେସ୍ କରିଛି। ମେନ୍ ଗେଟ୍ ଏପର୍ଯ୍ୟନ୍ତ ଡିସମେଣ୍ଟାଲ ହେଇନି, ଆଉ ଆଜି ହିଁ କରିବେ ସେମାନେ। ବହୁତ ସୁନ୍ଦର ହେଇଥିଲା।
କନ୍ନଡ଼ରେ ଲେଖା ହେଇଛି, କାହିଁକିନା ଯେତେବେଳେ ଆମେ ଇଂଲିଶରେ ଫାଷ୍ଟ ଲେଖି ଦେଇଥିଲୁ, କନ୍ନଡ଼ ଲେଟର ଆସିନଥିଲା। ଲୋକାଲ ଲୋକ ଆସିକି ଆଜ୍ ୟୁଜୁଆଲି ଟିକେ ମନ ଦୁଃଖ କରିଥିଲେ, ତ କନ୍ନଡ଼ ବି ଭଲ କରି ଲେଖା ହେଇଛି ପୁରା, କଳିଙ୍ଗ ୟୁଥ୍ ଆସୋସିଏସନ୍ ଦୁର୍ଗା ପୂଜା। ଆମର ଭସାଣି ପାଇଁ ଆର୍ଟିଫିସିଆଲ ଗୋଟେ ପୋଖରୀ ବନା ହେଉଛି ଗ୍ରାଉଣ୍ଡରେ, କାହିଁକିନା ଆମେ ଇକୋ ଫ୍ରେଣ୍ଡଲି ଭସାଣି ଏ ବର୍ଷ କରିବୁ। ବାହାରେ ନେଇକି କେଉଁଠି ଲେକ୍ ଫେକ୍ରେ ତ ଏବେ ଗଭର୍ଣ୍ଣମେଣ୍ଟର ଆଲାଉ ନାହିଁ। ଆଣ୍ଡ ଏବେ ଆସିଛି ମନୋରଞ୍ଜନ ଭାଇ, ପ୍ରତ୍ୟେକ ବର୍ଷ ଲାଷ୍ଟ 2-3 ବର୍ଷ ହେଲାଣି ବିସର୍ଜନ ଦିନ ତାଙ୍କ ଘରେ ମୋତେ ଖୁଆନ୍ତି। ଦେଖିବା କ'ଣ ହେଇଛି, ଖାଇବା ଯିବା, କାହିଁକିନା ଆମର ସେଠି ଲେଟ୍ ହେବ, ଅଲମୋଷ୍ଟ 1 ବାଜିଗଲାଣି। ଆଉ ଗୋଟେ ଭଲ ସୁନ୍ଦର ଲଞ୍ଚ ହେଲା ମନୋରଞ୍ଜନ ଭାଇଙ୍କ ଘରେ। ଆଉ ଏବେ ଯାଉଛି ଆମର ଇକୋ ଫ୍ରେଣ୍ଡଲି ଯେଉଁ ଭସା ମାନେ ବିସର୍ଜନ ହେବ, ତା ପାଇଁ JCB ଗାଡ଼ ମାନେ ଆର୍ଟିଫିସିଆଲ ଗୋଟେ ପଣ୍ଡ ତିଆରି କରୁଛି, ମାନେ କୃତ୍ରିମ ପୋଖରୀ। ଦେଖିବା କେମିତିଆ ବନା ହେଉଛି। ଆଉ ଦେଖନ୍ତୁ, ଆମର ଆର୍ଟିଫିସିଆଲ ମାନେ କୃତ୍ରିମ ପୋଖରୀ ଖୋଳା ଚାଲିଛି। ଆଉ ଆମେ ବହୁତ ଭଲ ୱେରେ ଇକୋ ଫ୍ରେଣ୍ଡଲି ବିସର୍ଜନ କରିବୁ, ପରିବେଶକୁ କିଛି ମାନେ ଖରାପ କରିବୁନି, କାହିଁକିନା ଏଠି ବାଙ୍ଗାଲୋରରେ ଧୀରେ ଧୀରେ ସବୁ ଲେକ୍ ଯେଉଁଗୁଡ଼ା ଅଛି, ହ୍ରଦ, ବିଲ୍ଡର ମାନେ ପୋତିକି ସବୁ ଘର କରିସାରିଲେଣି। ଭଲ ନୁହଁ ବାଙ୍ଗାଲୋର ପାଇଁ। ଆଉ ଏଠି ବି ଆଲାଉ ନାହିଁ। ଯେଉଁ ବି ଲେକ୍ ସବୁ ଅଛି, ବହୁତ ଭଲ ଲେକ୍। ତ ଆମ ଭାଇମାନେ ସବୁ ଡିସାଇଡ଼୍ କଲେ ଏଇଠି ହିଁ ଭଲକିରି ପାଣି ଫିଲିଂ କରିକି ମାଆଙ୍କୁ ରଖିକି, ଯେମିତି ଆମର କଟକ ଭୁବନେଶ୍ୱର ଏଗୁଡ଼ାରେ ଅବିକା ହେଉଛି ଗଡ଼ାରେ। ଆଉ ଅଲମୋଷ୍ଟ ଡନ୍, ଆଉ କିଛିଟା ବାକି ଅଛି ଖୋଳିବାରେ, ହେଇଗଲେ ତାପରେ ହବ ବିସର୍ଜନ। ଆଉ ଆମର ଏବେ ବିସର୍ଜନ ହବ, ତ ଭାଇମାନେ ସକାଳୁ ସବୁ ଖଟୁଥିଲେ। ଯାଇକି ତାଙ୍କ ପାଇଁ ବିରିୟାନୀ, ଡାଲ ଖିଚିଡ଼ି, ନର୍ଥ ଇଣ୍ଡିଆନ୍ ମିଲ୍ ସବୁ ନେଇକି ଆସିଥିଲି, ଟିକେ ଶାନ୍ତିରେ ସବୁ ଖାଆନ୍ତୁ। ଆଉ କାହିଁକିନା ଜି ଜାନ୍ ଲଗେଇକି ଏଠି ମାସେ ହେଲା ହିଁ ସମସ୍ତେ କାମ କରୁଛନ୍ତି, ନିଜ ପରିବାର କଥା ବି ଭୁଲିକି। କିଛି ଜଣ ତ ଭୁଲି ଯାଇଛନ୍ତି ସେମାନଙ୍କର ପରିବାର ଅଛି ବୋଲି, କାହିଁକିନା ସକାଳୁ ରାତି ପର୍ଯ୍ୟନ୍ତ ଏଇଠି ହିଁ ରହୁଛନ୍ତି। ଆଉ ବାବୁର ମୋର ଏବେ ଆସିଛୁ ଗୁଲାଲ ପାଇଁ। ଆମର ଭସାଣିରେ ଟିକେ ମାନେ ଅଭିର ମାଡ଼ ହବ, ତାକୁ ନିହାତି ଦରକାର ବାବୁକୁ। ସେ ନେଇକି ଆସିଛି ଏଠି ତାଙ୍କ ଘର ପାଖର ସପକୁ, ଦେଖିବା ଅଛି କି ନାହିଁ। ଆସ, ତାଙ୍କ ସହିତ ଚାଲ। वो गुलाल खेलते हैं ना वो होली में, वही वाला। वो हमारा विसर्जन है अभी। बड़ा पैकेट नहीं है क्या? देखो, बड़ा वाला होगा ना?
इससे बड़ा नहीं।
ओके, वो पैकेट कितना है एक को? ସମସ୍ତଙ୍କୁ ଲଗା। ଲଗା ତ। ସେ ନିଜେ କହିଲା, ଗୋଟେ ପ୍ୟାକେଟ ମୁଁ ନିଜେ ଲଗେଇବି, ତାପରେ ଅନ୍ୟ। ଆଉ ଏବେ ଚାଲିଛି ଆମର ଭସାଣି, ଜୋରସୋରରେ କଲର ଖେଳା। ଆଉ ଆମର ଏଇଠି ଯେମିତି ଗାଡ଼ିଆ କରିକି ଇଏ କରୁଛୁ।
पीछे, थोड़ा पीछे, थोड़ा पीछे पीछे। हाँ, डालो। ସିଆଡ଼େ କଣ ବୁଲଉଛୁ ଏ? ହଁ, ସେଇପଟେ ସେଇପଟେ ସେଇପଟେ, ସେଇ ସିଧା ସେଇ ସିଧା।
ଆଉ ଏବେ ଚାଲିଛି ଆମର ଇକୋ ଫ୍ରେଣ୍ଡଲି ଦୁର୍ଗା ପୂଜା ଭସାଣି। ଆମେ ଏଠି ଗୋଟେ ମାନେ ଆର୍ଟିଫିସିଆଲ, ମାନେ କୃତ୍ରିମ ପୋଖରୀ ଛୋଟିଆଟାଏ କରିଥିଲୁ, ପାଣି ଇଏ କରିଛୁ। ତାପରେ ଆହୁରି ବି ପାଣି ଦିଆହବ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଆଉ ଭସାଣି ପରେ ଭାଇମାନଙ୍କର ଟିକେ ମଜା ଥଟା ଚାଲିଛି, କାହିଁକିନା ବହୁ ମାସକର ପରିଶ୍ରମ ସବୁ ସରିଲା। କାଲିଠାରୁ ଆଉ କେହି ଦେଖା ହେବେନି। ମତେ କିଏ ନ ପକାନ୍ତୁ, କାଲିଠାରୁ ଅଫିସ ନହେଲେ ବ୍ୟାଣ୍ଡ ବାଜିଯିବ। ପୁଣି ଏକୁଟିଆ ମଣିଷ। ଆରେ ଗୋପବନ୍ଧୁ ସେଠି ଲୁଚି ଯାଇଛନ୍ତି। ଆଉ ସରିଲା ଭସାଣି। ଏବେ ବିଶାଲରୁ ଆଇଛି ସ୍ପେଶାଲ ଆଳୁ କଷା, ବରା ଆଉ ପକୁଡ଼ି, ସମସ୍ତେ ଖାଉଛନ୍ତି। ଆଉ ସରିଗଲା 2024 KY Durga Puja ଆଉ ସବୁ ଦୁର୍ଗା ପୂଜା ସମସ୍ତଙ୍କର। ଆଉ ଆଜି ଭସାଣି ବି ସମାପ୍ତ। ଏବେ ରାତି 11ଟା ଖଣ୍ଡେ ହବ, କାହିଁକିନା ସେଠି ଅଭିର ଫଭିର ଖେଳିକି ପୁରା ହାଲତ, ପୁରା ଅବସ୍ଥା, ମାନେ ଚୁଟି ଫୁଟି ଦେହ ସବୁ ହେଇଯାଇଥିଲା। ତ ଗାଧେଇକି ପୁରା ରେଡି। ତ ଗୋଟେ ବର୍ଷ ହେଲା ହିଁ ଯାହା ସବୁ ପ୍ଲାନ୍ ହଉଥିଲା, ମାନେ ଗୋଟେ ମାସ ହେଲା ହିଁ ସବୁ ସେଗୁଡ଼ା ଏକ୍ଜିକ୍ୟୁସନ୍ ହେଲା। ଆଉ ଲାଷ୍ଟ 5 ଟୁ 6 ଡେଜ୍ ପୁରା ଯେଉଁ ସେଲିବ୍ରେସନ୍ ସବୁ କିଛି ସକ୍ସେସଫୁଲି ହେଲା ଆଉ ବହୁତ ଭଲ ହେଲା। ସବୁ ଯାହା ଆମ KY ଭାଇମାନେ ପ୍ଲାନ୍ କରିଥିଲେ ସେଇ ଅନୁସାରେ ହେଲା। ଆଣ୍ଡ ସରିଲା ଦୁର୍ଗା ପୂଜା। ଆଉ ଇମୋସନାଲି ବି ଟିକେ ଭଲ ଲାଗୁନି, କାହିଁକିନା ଏଇଠି କଣ୍ଟିନ୍ୟୁଅସଲି ସମସ୍ତେ ଦେଖାଉଥିଲେ ଗ୍ରାଉଣ୍ଡରେ, ପୂଜା ମାହୋଲ ଗୋଟେ ଅଲଗା ଥିଲା। ଚାଲ, ଇଏ ଗୋଟେ ଲାଇଫ୍ କି ହଁ ସରିଲା, ପୁଣି ଆଉ କିଛି ଆର ବର୍ଷ ପାଇଁ ଏବେଠୁ ପ୍ଲାନ୍ ହବ। ତ ଦୁର୍ଗା ପୂଜାର ଯାହା ବି ସବୁ ଭିଡ଼ିଓ କ୍ଲିପ୍ ନେଉଥିଲି, ବ୍ଲଗ୍ ଥ୍ରୁରେ ଦେଖେଇ ଦେଉଥିଲି। ଆଣ୍ଡ ହଁ, ବ୍ଲଗ୍ ବନେଇବା ମୋ ପାଇଁ ଗୋଟେ ମାନେ ଖୁସି। ମୁଁ କାହାକୁ ଖୁସି କରିବା ପାଇଁ ବନଉନି କି ହଁ ମୋତେ ଭ୍ୟୁ ଦରକାର କି ହଁ ସବସ୍କ୍ରାଇବର ହଉନାହାନ୍ତି। ଇଏ ଠିକ୍ ଅଛି, ଯଦି କେଉଁ ଦିନ ମୋ କର୍ମର ଫଳ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ କିଛି ନୂଆ ବ୍ଲଗ୍ରେ।